ସପ୍ରେମ ଜୟଜୀବ। ଅଲେଖ ମହିମା, ଅଲେଖ ମହିମା ଭୀମ ଭୋଇଙ୍କର ଶିଷ୍ୟ କ୍ଷେତ୍ରବାସୀ ବାବାଙ୍କ ଦ୍ୱାରା ଲିଖିତ ଏକ ଭଜନ, ଅତି ସୁନ୍ଦର ଭଜନ, ଆନନ୍ଦଦାୟକ। କିଭଳି ଭାବରେ ସେ ଭଜନ ମାଧ୍ୟମରେ ସେ ସାଧନା ପଦ୍ଧତି କହିଛନ୍ତି, ଆସନ୍ତୁ ଜାଣିବା। ଯଥାସମ୍ଭବ ଲିଖିତ ଏହି ପଦମାନଙ୍କରେ କିଭଳି ଭାବରେ ତାତ୍ତ୍ୱିକ ଜ୍ଞାନ ଅଛି, ଯଥାସମ୍ଭବ ତାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବି। ଆସନ୍ତୁ ଭଜନଟି ଜାଣିବା। ନବ ପଞ୍ଚ ଭୁବନରେ ଯେତେ ଜନମ, ନର ଦେହ ସବୁଠାରୁ ଦୁର୍ଲଭ ଜାଣ। ନବ ପଞ୍ଚ ଭୁବନରେ ନରକ ନିସ୍ତାର ପଥ ଅଛଇ ତହିଁ, ନିତ୍ୟାନିତ୍ୟ ବିବେକରେ ଜ୍ଞାନକୁ ଚାହିଁ। ନାନା ପ୍ରକାରେ ତୀର୍ଥ ବ୍ରତୁ ହୋଇ ନିବୃତ୍ତ, ନିରଞ୍ଜନଙ୍କ ପାଦେ ଚିତ୍ତ ରଖି ନିରତ। ନିଷ୍କାମେ କର କର୍ମ ଧରିଣ ଧର୍ମ ପଥ। ନବ ପଞ୍ଚ ଭୁବନରେ ନିରେଖି ଜନ୍ମ ମୃତ୍ୟୁ ଦୁଃଖକୁ ଅବିରତ, ନିଶି ଦିବସରେ ନୀତି କରି ଯତ। ନିଶ୍ଚଳ ଆସନେ ବସି ନିର୍ଜନ ସ୍ଥାନେ, ନବଦ୍ୱାରକୁ ନିରୋଧି ପ୍ରାଣ ସଂଯମେ। ନିଗମ ସ୍ଥାନେ ନେଇ ମନ ପବନ ଥୋଇ, ନାସିକାଗ୍ରେ ନେତ୍ର ପଲକ ନ ପକାଇ, ନାମକୁ ଜପୁଥିବ ଅନାମେ ସୂତ୍ରେ ଧ୍ୟାଇ। ନହଲିବ ଯେ କଣ୍ଠ ଘଣ୍ଟିକା ଜିହ୍ୱା କେହି, ନିର୍ବାତ ପ୍ରଦୀପ ପ୍ରାୟ ଲାଗିବ ଧ୍ୟାନ। ନିଶବଦ ଭୁବନେ ଭେଦ କରି ଏମନ୍ତେ, ନିର୍ଗୁଣ ବ୍ରହ୍ମକୁ ତହିଁ ଦେଖିବ ନେତ୍ରେ। ନବ ପଞ୍ଚ ଭୁବନରେ ନିର୍ବିକଳ୍ପ ଅନାଦି, ନାହିଁ ତାଙ୍କର ଆଦି, ନୁହନ୍ତି ବାଲ୍ୟ ଯୁବା ବୃଦ୍ଧ ଅବସ୍ଥାଦି। ନିଜ ମାୟା ବଳରେ ଜଗତକୁ ସମ୍ପାଦି, ନିର୍ଲିପ୍ତ ଭାବେ ଛନ୍ତି ସର୍ବଠାବରେ ଭେଦି। ନାଦ ବିନ୍ଦୁ ଜ୍ୟୋତି କଳା ଉପରେ ଜାଣ। ନିଶି ଦିବସରେ ନିର୍ବିକଳ୍ପ ସମାଧି, ନିଷ୍ଠା ଚିତ୍ତେ ଧରିଥିଲେ ବିଷୟାରୁଧି। ନବ ପଞ୍ଚ ଭୁବନରେ ନଳିନୀ ବନନାଶ ହେମନ୍ତେ ଯେଉଁ ପ୍ରାୟ, ନିବିଡ଼ ମାୟା ମୋହ ତେମନ୍ତ ହେବ କ୍ଷୟ।
ନାଶ ମୁଖରୁ ନିଶ୍ଚେ ରଖିବେ ଦୟାମୟ, ନ ଆସିବ ଧରାକୁ ଧରି ତ୍ରିଗୁଣେ କାୟ। ନିର୍ଦ୍ଧାରିତ କହେ କ୍ଷେତ୍ରବାସୀ ଏ ଜ୍ଞାନ, ନବ ପଞ୍ଚ ଭୁବନରେ ଯେତେ ଜନମ, ନର ଦେହ ସବୁଠାରୁ ଦୁର୍ଲଭ ଜାଣ, ନବ ପଞ୍ଚ ଭୁବନରେ। ଅତି ସୁନ୍ଦର ଭଜନଟି। ବାବା କ୍ଷେତ୍ରବାସୀ ବାବା ଅତି ତାତ୍ତ୍ୱିକ ଭାବରେ ଶରୀର ଭେଦ ଜ୍ଞାନରେ କିଭଳି ଭାବରେ ଆମେ ସେଇ ନିରଞ୍ଜନ ନିର୍ବିକଳ୍ପ ବ୍ରହ୍ମଙ୍କୁ ସାଧନା ମାଧ୍ୟମରେ ଜାଣିପାରିବା, ସାଧନାର ବିଧି କହିଛନ୍ତି, କିଭଳି ଭାବରେ ସାଧନା କରିବା ସେ କଥା ବି କହିଛନ୍ତି। ପ୍ରଥମେ ବାବା କହୁଛନ୍ତି ଯେ କି ନବ ପଞ୍ଚ ଭୁବନରେ ଯେତେ ଜନମ, ନବ କହିଲେ ନଅ, ପଞ୍ଚ କହିଲେ ପାଞ୍ଚ, ନଅ ପାଞ୍ଚ 14, 14 ଭୁବନରେ 14 ବ୍ରହ୍ମାଣ୍ଡରେ ଯେତେ ଜନମ, ନରଦେହ ସବୁଠାରୁ ଦୁର୍ଲଭ ଜାଣ। ତେଣୁକରି 84 ଲକ୍ଷ ଯୋନି ଭିତରେ ଏଇ ମାନବ ଜୀବନ ଯୋନି ଶ୍ରେଷ୍ଠ। କାହିଁକି? ନରକ ନିସ୍ତାର ପଥ ଅଛଇ ତହିଁ। ଏଇ ମାନବ ଜୀବନ ହିଁ ଆମେ ଯେଉଁ ନର୍କ ଯାତନା, ଦୁଃଖ, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ରୂପକ ଯେଉଁ ଶତ୍ରୁ, ଏଇ ଶତ୍ରୁମାନଙ୍କୁ ଦମନ କରିହେବ ବା ଆରି ଉପରକୁ ଉଠି ହେବ। ନରକ ଯନ୍ତ୍ରଣାରୁ ଆମେ ତ୍ରାହି ପାଇପାରିବା ଏଇ ମାନବ ଜୀବନରେ। ନିତ୍ୟାନିତ୍ୟ ବିବେକରେ ଜ୍ଞାନକୁ ଚାହିଁ, ତ ନିତ୍ୟ ଅନିତ୍ୟ, କିଏ ସତ୍ୟ କିଏ ଅସତ୍ୟ, କିଏ ପ୍ରେୟ ମାର୍ଗ କିଏ ଶ୍ରେୟ ମାର୍ଗ, ଆକୁ ବିବେକ ଦ୍ୱାରା ବିବେଚନ କରି ସେ ଜ୍ଞାନକୁ ଧାରଣ କରିବା। ନାନା ପ୍ରକାରରେ ତୀର୍ଥ ବ୍ରତ ହୋଇ ନିବୃତ୍ତ। ଆମ୍ଭେମାନେ ସମସ୍ତେ ଭାବନ୍ତି ଯେ କି ତୀର୍ଥବ୍ରତ କଲେ ଆମେ ପୁଣ୍ୟପ୍ରାପ୍ତ ହେବା, କିନ୍ତୁ ବାବା ମନା କରିଛନ୍ତି ନାନା ପ୍ରକାର ତୀର୍ଥବ୍ରତ ହୋଇ ନିବୃତ୍ତ। ତୀର୍ଥବ୍ରତ ନାନା ପ୍ରକାର ତୀର୍ଥବ୍ରତ ନ ଯାଇ ନିବୃତ୍ତ ହୋଇ ସେଥିରୁ ଆମେ ଦୂରେଇ ଆସିବା, ସେଇ ତୀର୍ଥବ୍ରତକୁ ପ୍ରତ୍ୟାହାର କରିବା। ନିରଞ୍ଜନଙ୍କ ପାଦେ ଚିତ୍ତ ରଖି ନିରତ। ତୀର୍ଥବ୍ରତ ନ କରିକି ନିରଞ୍ଜନ ପାଦେ, ନାହିଁ ଯାର ଅଞ୍ଜନ, ଯେଉଁଠି କାଳିମା ନାହିଁ, ଶୁଦ୍ଧ ପୂତ ପବିତ୍ର ସେ ଆତ୍ମାରେ ଆମେ ନିଜକୁ ନିଜେ ବା ନିଜ ସ୍ୱରୂପରେ ଆମେ ଚିତ୍ତ ଲଗାଇବା, ମନ ଲଗାଇବା। ନିଷ୍କାମେ କର କର୍ମ ଧରିଣ ଧର୍ମପଥ। ଯେଉଁ ପଥକୁ, ଯେଉଁ ସାଧନାକୁ ଧରିଲେ ଆମର ଉନ୍ନତି ହେବ, ସେଇ ସାଧନା ପଥକୁ ଧରିକି ନିଷ୍କାମ ଭାବରେ ଆମର ନିତ୍ୟ ନୈମିତିକ ଜୀବନ କର୍ମ କରିବା। ନିଶି ଦିବସରେ ନୀତି କର ଯତନ। ନିଶି ମାନେ ରାତି, ଦିବସ ମାନେ ଦିନରେ, ଦିନ ରାତି ପ୍ରତ୍ୟହ ଯତ୍ନ କରିବା ସେଇ ନିଜର ସ୍ୱରୂପ ସଚ୍ଚିତ ଆନନ୍ଦରେ ଉପନୀତ ହେବା ପାଇଁକି। ଏଠି ଆସିଲା ପୁଣି ଆପଣଙ୍କର ଅତି ଗୂଢ଼ ଭାବରେ କିଭଳି ଭାବରେ ଆସନକୁ ଆମେ କରିବା ସେଇ କଥା କହିଛନ୍ତି। ନିଶ୍ଚଳ ଆସନେ ବସି ନିର୍ଜନ ସ୍ଥାନେ ନବଦ୍ୱାରକୁ ନିରୋଧୀ ପ୍ରାଣ ସଂଯମେ। ପ୍ରାଣାୟାମ ବା ପ୍ରାଣକୁ ସଂଯମ କରିବା, ପ୍ରାଣାୟାମ କରିବା କିଭଳି ଭାବରେ ନା ନିଶ୍ଚଳ ଆସନେ, ଯେଉଁ ଆସନ ଲଗାଇବା, ପଦ୍ମାସନ ହେଉ, ସ୍ୱସ୍ତିକ ଆସନ ହେଉ, ଶବାସନ ହେଉ, ସୁଖାସନ ହେଉ, ଯେକୌଣସି ଆସନ ଲଗାଇବା, ସେଇ ଆସନଟି ନିର୍ଜନ ସ୍ଥାନରେ ହେଇଥିବା ଦରକାର ଏବଂ ହଲଚଲ ହେବ ନାହିଁ, ସ୍ଥିର ଭାବରେ। ନବଦ୍ୱାରକୁ ନିରୋଧୀ, ନଅଟି ଦ୍ୱାର ଯେଉଁ ଅଛି ଆମର ଇନ୍ଦ୍ରିୟ, ନଅଟି ନବଦ୍ୱାର, ଦୁଇ ଆଖି, ଦୁଇ କାନ, ଦୁଇ ନାକ, ପାଟି ଏବଂ ରେଚନ ପ୍ରକ୍ରିୟା, ମଳମୂତ୍ର ଯେଉଁ ଝାଡ଼ା ପରିସ୍ରା ଦ୍ୱାର ବା ସେଇ କର୍ମ, ତାକୁ ଆମେ ନିରୋଧୀ ରୋଧ କରିକି ପ୍ରାଣାୟାମ ପୂର୍ବକ ସେ ନିର୍ଜନ ସ୍ଥାନରେ ସାଧନା କରିବା। ନିଗମ ସ୍ଥାନେ ନେଇ ମନ ପବନ ଥୋଇ, ଯେଉଁଠି ନିଗମ କେହି ଯାଉନାହାନ୍ତି, ଗମନ ନାହିଁ ଯେଉଁଠି, ନିଗମ ସ୍ଥାନେ ନେଇ ପବନ ମନ ପବନ ଥୋଇ। ଅତି ସୂକ୍ଷ୍ମ କଥା କହୁଛେ, ମନର ଉପରି କଥା, ଉପରି ଭାଗ କଥା, ଯେଉଁଠି ସଂକଳ୍ପ ବିକଳ୍ପ ନାହିଁ, ସଂକଳ୍ପ ବିକଳ୍ପର ଉର୍ଦ୍ଧ୍ୱରେ ନିଗମ ସ୍ଥାନ। ନାସିକା ଅଗ୍ରେ ନେତ୍ର ପଲକ ନ ପକାଇ, ନାସିକା ନାକର ଅଗ୍ରଭାଗକୁ କିଭଳି ଚାହିଁବା ନା ପଲକ ପକାଇବାନି, ଆଖି ଦ୍ୱାରା ଆମେ ଚାହିଁବା, ଆଖିର ଦୃଷ୍ଟି ଶକ୍ତି ନାସକ ଅଗ୍ରରେ ରହିବ, ପଲକ ପକାଇବା ନାହିଁ। ନାମକୁ ଜପୁଥିବ ଅନାମ ସୂତ୍ରେ ଧାଇ, ଯେଉଁ ନାମକୁ ଆମେ ଜପୁଛନ୍ତି, ହରେ କୃଷ୍ଣ ହରେ ରାମ ବା ଯେକୌଣସି ନାମ ଜପୁଛନ୍ତି, ଆମେ ଜାଣିଛେ ଜପନ୍ତି କେମିତି ନା ଆପଣଙ୍କ ପାଟି କରି ଜପନ୍ତି, କିନ୍ତୁ ଏ ଯେଉଁ ଜପ ସେଠି ହରେ କୃଷ୍ଣ ହରେ ନାମ ନାହିଁ, ସେଠି ଅଜପା ଜପ, ସୋହମ ଅହಂ ବ୍ରହ୍ମାସ୍ମି ମୁଁ ଆତ୍ମା ବା ଗୁରୁ ମନ୍ତ୍ର ଦେଇ ଗୁରୁଦତ୍ତ ନାମ ଆପଣ ମନେ ମନେ ଜପ କରିବେ। ନାମକୁ ଜପୁଥିବ ଅନାମ ସୂତ୍ରେ ଧାଇ, ସେ ନାମକୁ ଜପ କରିବେ। ସୂତ୍ର ଥିବ କ'ଣ ନା କଣ୍ଠ କେମିତି ଜପିବେ? ନ ହଲିବ ଯେ କଣ୍ଠ ଘଣ୍ଟିକା ଜିହ୍ୱା କେହି। କଣ୍ଠ ହଲିବ ନାହିଁ, କଣ୍ଠରେ ଉଚ୍ଚାରିତ ହେବ ନାହିଁ, ଘଣ୍ଟିକା ବି ଆପଣ ଘଣ୍ଟିକା ଉଚ୍ଚାରିତ ହେବ ନାହିଁ, ଜିହ୍ୱା ବି ହଲିବ ନାହିଁ। ଏଇ ଭାବରେ ନାମ ମନେ ମନେ ନାମ ଜପ କରିବାକୁ ପଡ଼ିବ। ନିର୍ବାତ ପ୍ରଦୀପ ପ୍ରାୟ ଲାଗିବ ଧ୍ୟାନ। ଧ୍ୟାନ କିପରି ଲାଗିବ? ଯେଭଳି ଭାବରେ ଯେଉଁଠି ପବନ ନଥିବ, ନିଶ୍ଚଳ ଜାଗା, ସେ ଜାଗାରେ ଦୀପଟି କିଭଳି ଯେଭଳି ଭାବରେ ଆରାମସେ ଜଳେ, କୌଣସି ପ୍ରକାର ହଲଚଲ ହୁଏ ନାହିଁ, ତା ଦୀପ ଶିଖାରେ ସ୍ଥିର ଭାବରେ ଜଳେ, ସେଇଭଳି ଭାବରେ ଧ୍ୟାନ ଲାଗିବ। ନିଶବଦ ଭୁବନେ ଭେଦ କରି ଏମନ୍ତେ। ନିଶବଦ ଭୁବନ, ଯେଉଁ ଭୁବନକୁ କେହି ଯାଆନ୍ତି, ଶବ୍ଦ ଯେଉଁଠି ନାହିଁ, ନିର୍ବିକଳ୍ପ ସମାଧି, ଯେଉଁଟାକି ଆତ୍ମାର ସ୍ୱରୂପ ଅବସ୍ଥା କଥା କହିଛନ୍ତି। ନିଶବଦ ଭୁବନ ଭେଦ କରି ଏମନ୍ତେ ନିର୍ଗୁଣ ବ୍ରହ୍ମକୁ ଦେଖି ତହିଁ ଦେଖିବ ନେତ୍ରେ। ଯେଉଁ ନିର୍ଗୁଣ ବ୍ରହ୍ମକୁ ଆମେ ବାହାରେ ଖୋଜୁଛନ୍ତି, ମନ୍ଦିର ମସଜିଦରେ ଖୋଜୁଛନ୍ତି, ଗୁରୁଦ୍ୱାରେ ଖୋଜୁଛନ୍ତି, ସେଠି ସେ ଜାଗାରେ ନାହାନ୍ତି, ଆମ ଶରୀର ଭିତରେ ଅଛନ୍ତି। ସେ ହିଁ ଆମେ ନିଜେ, ଆମ ନିଜର ସ୍ୱରୂପ। ନିର୍ବିକଳ୍ପ ଅନାଦି, ନାହିଁ ତାଙ୍କର ଆଦି। ଆମର ନିଜର ସ୍ୱରୂପ ଯେଉଁ ଆମେ ଆତ୍ମା ନିଜକୁ କହୁଛନ୍ତି, ବ୍ରହ୍ମ କହୁଛନ୍ତି, ଆମେ ନିଜକୁ ନିଜେ ନିର୍ବିକଳ୍ପ ଅନାଦି, ନାହିଁ ତାଙ୍କର ଆଦି, ସେ ନାହିଁ, ତାର କଳ୍ପନା ନାହିଁ, ନାହିଁ ଯେଉଁଠି କଳ୍ପନା, ନିର୍ବିକଳ୍ପ ଏବଂ ଅନାଦି, ସିଏ ଆଦି ଅନ୍ତ ନାହିଁ, ସୃଷ୍ଟିକର୍ତ୍ତା କେହି ନାହାନ୍ତି, ସେ ସ୍ୱୟମ୍ଭୁ। ନୁହନ୍ତି ବାଲ୍ୟ ଯୁବା ବୃଦ୍ଧ ଅବସ୍ଥା ଆଦି। ସିଏ ବାଲ୍ୟ ଅବସ୍ଥା ହୁଅନ୍ତି ନାହିଁ କି ବୃଦ୍ଧା ଅବସ୍ଥା ହୁଅନ୍ତି ନାହିଁ କି ଯୌବନ ଅବସ୍ଥା ପ୍ରାପ୍ତ ହୁଅନ୍ତି ନାହିଁ। ଏକ ରସରେ, ଏକ ରୂପରେ, ସତ୍ୟ ଭାବରେ ତ୍ରିକାଳରେ ସମରୂପରେ ଅବସ୍ଥାନ କରନ୍ତି। ନିଜ ମାୟା ବଳରେ ଜଗତକୁ ସମ୍ପାଦି। ଏଇ ଆତ୍ମା, ଏଇ ଈଶ୍ୱର, ଏଇ ବ୍ରହ୍ମ ନିଜ ମାୟା ଦ୍ୱାରା, ଯୋଗ ବଳରେ, ଯୋଗ ମାୟା ଦ୍ୱାରା ସଂସାର ରଚନା କରନ୍ତି, ସମ୍ପାଦନ କରନ୍ତି। ନିର୍ଲିପ୍ତ ଭାବେ ଛନ୍ତି ସର୍ବଠାରେ ଭେଦି। ଯେତେବେଳେ ଆମେ ନିଜ ସ୍ୱରୂପସ୍ଥ ହେବା, ସ୍ୱରୂପ ଜ୍ଞାନ ପ୍ରାପ୍ତ ହେବା, ସେଇ ନିର୍ଲିପ୍ତତା ଆମେ ଅନୁଭବ କରିପାରିବା। ଆମେ କାମନା ବାସନା ସହିତ ନୁହେଁ, ଷଡ଼ ଇନ୍ଦ୍ରିୟ ବସ୍ତୁ ନୁହେଁ, ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ସହିତ ଆମର ସମ୍ବନ୍ଧ ରହିବନି। ସେତେବେଳେ ଆମେ ନିର୍ବିକଳ୍ପ ହେଇଯିବା, ନିରାଧାର ହେଇଯିବା, ଆମେ ସ୍ୱୟଂ ଆଧାର ବିଶିଷ୍ଟ ହେଇଯିବା। ନାଦ ବିନ୍ଦୁ ଜ୍ୟୋତି କଳା ଉପରେ ଜାଣ। ତେଣୁ ଏ ସବୁକିଛି ଶବ୍ଦ ଜ୍ଞାନ ଉପରେ ସେସବୁ। ନାଦ ବିନ୍ଦୁ, ନାଦ ଯେଉଁଠି ସୃଷ୍ଟି ହେଉଛି, ଯେଉଁଠି ଶବ୍ଦ ଇଚ୍ଛା ପ୍ରକାଶ ଯେଉଁ ସୃଷ୍ଟି ହେଉଛି, ଆପଣ ଆଜ୍ଞା ଚକ୍ର ବି କହିପାରନ୍ତି। ଆଜ୍ଞା ସେଠୁ ଆସୁଛି, ଯେକୌଣସି କର୍ମ କରିବାକୁ ଆଜ୍ଞା ଚକ୍ର କହିପାରନ୍ତି। ଜ୍ୟୋତି କଳା ଉପରେ ନାଶ, ଜ୍ୟୋତି ଅର୍ଥ ଜ୍ଞାନ, ଜ୍ଞାନ ବି ହେଉଛି ଜ୍ୟୋତି କଳା ଉପରେ ନାଶ ଜାଣ। ତେଣୁ ନିର୍ବିକଳ୍ପ ବ୍ରହ୍ମ ସେ ଆପଣଙ୍କ ଯେଉଁ ସହସ୍ରାରେ ଅବସ୍ଥାନ କରନ୍ତି, ହଁ, ସେଇ ତତ୍ତ୍ୱକୁ ବୋଧେ ଲକ୍ଷ୍ୟ କରି କୁହାଯାଇଛି। ନିଶି ଦିବସରେ ନିର୍ବିକଳ୍ପ ସମାଧି। ନିଶି ମାନେ ରାତି, ଦିବସରେ ଦିନରେ ନିର୍ବିକଳ୍ପ, ନାହିଁ କଳ୍ପନା ଯେଉଁଠି, ନିର୍ବିକଳ୍ପ ସମାଧି ଲାଗିବ। ସମାନ ସେଠି ଆପଣଙ୍କ ନିଶ୍ଚଳ ଭାବରେ ସମାଧାନ ସୂତ୍ର ଆମେ ପାଇଯିବା। ଆଉ ବୈଷମ୍ୟତା ଆସିବନି, ସମାନତା ଆସିବ। ସାକ୍ଷୀ ସ୍ୱରୂପ ଭାବରେ ଆମେ ତ୍ରିଗୁଣର ସାକ୍ଷୀ ସ୍ୱରୂପ ଭାବରେ ନିଜକୁ ଜାଣିପାରିବା। ନିଷ୍ଠା ଚିତ୍ତେ ଧରିଥିଲେ ବିଷୟାରୁଦ୍ଧି। କିପରି ହେବ ସେ ସମାଧି, ନିର୍ବିକଳ୍ପ ସମାଧି? ନା ନିଷ୍ଠା ଚିତ୍ତେ, ଚିତ୍ତରେ ବା ମନରେ ନିଷ୍ଠା ଥିବ। ହଁ, ଚେଷ୍ଟା, ଚେଷ୍ଟା, ପ୍ରଚେଷ୍ଟା, ନିଷ୍ଠା, ପ୍ରତିଷ୍ଠା। ତେଣୁକରି ପ୍ରଥମେ ଚେଷ୍ଟା କରିବା, ଚେଷ୍ଟାରୁ ପ୍ରଚେଷ୍ଟା ହେବ, ପ୍ରଚେଷ୍ଟାରୁ ନିଷ୍ଠା ଆସିବ, ତାପରେ ପ୍ରତିଷ୍ଠା ହେବ, ଅର୍ଥାତ୍ ଆମେ ନିର୍ବିକଳ୍ପ ସମାଧି ପାଇପାରିବା। ନିଷ୍ଠା ଚିତ୍ତେ ଧରିଥିଲେ ବିଷୟ ରୁଦ୍ଧି, ଯେଉଁ ବିଷୟ ବାସନା ଅଛି, ମନକୁ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରିଥିବା, ରୁଦ୍ଧି କରିଥିବା, ତାକୁ ବନ୍ଦ କରିପାରିଥିବା ଯଦି, ହଁ, କାମନା ବାସନାକୁ ଜୟ କରିଥିବା ଯଦି କରିପାରିଥିବା, ତାହେଲେ ସେଇ ନିର୍ବିକଳ୍ପ ସମାଧି ପାଇପାରିବା। ନଳିନୀ ବନ ନାଶ ହେମନ୍ତ ଯେଉଁ ପ୍ରାୟ, ଯେଭଳି ଭାବରେ ନଳିନୀ ଅର୍ଥ ହାତୀ, ହାତୀ ଯେଭଳି ଭାବରେ ବଣ ଜଙ୍ଗଲକୁ ନାଶ କରିଥାଏ, ଅର୍ଥାତ୍ ବଣ ଜଙ୍ଗଲ ହାତୀର ଗତିପଥ ରୋଧ କରିପାରେ ନାହିଁ, ସେଇଭଳି ଭାବରେ ନିବିଡ଼ ମାୟା ମୋହ, ଏଇ ଯେଉଁ ମାୟା ମୋହ ସଂସାରରେ ଅଛନ୍ତି, ଯେତେବେଳେ ଆମେ ନିର୍ବିକଳ୍ପ ସମାଧି ପାଇଯିବା, ତେମନ୍ତେ ହେବ କ୍ଷୟ, ସେସବୁ ମାୟା ମୋହ କ୍ଷୟ ହେଇଯିବ, ଯେଭଳି ଭାବରେ ହାତୀ ଜଙ୍ଗଲକୁ ଦମନ କରେ। ନାଶ ମୁଖରୁ ନିଶ୍ଚୟ ରଖିବେ ଦୟାମୟ। ନାଶ ଅର୍ଥ ମୃତ୍ୟୁ ମୁଖରୁ ବା ଭୟ ମୁଖରୁ, ହଁ, ପଶ୍ଚାତାପ ମୁଖରୁ ରଖିବେ ଦୟା। ଦୟାମୟ କିଏ? ଆମ ନିଜକୁ ନିଜେ ଆମେ ଦୟା କରିବା ହେବ। ନ ଆସିବ ଧରାକୁ ଧରି ତ୍ରିଗୁଣେ କାୟ। ଧରାକୁ ଆମେ କାହିଁ ଆସନ୍ତି? ଆମ ଭିତରେ ଭୋଗ ଲାଳସା ଥାଏ, ସତ୍ୱ ରଜ ତମ ଯେଉଁ ତିନି ଗୁଣ ଅଛି, ତିନି ଗୁଣକୁ, ତିନି ଗୁଣର ଯେଉଁ କାର୍ଯ୍ୟକଳାପ ସହିତ ଆମର ସମ୍ବନ୍ଧ ସ୍ଥାପନ ହୋଇଯାଏ ଜ୍ଞାନ ନଥିବା କାରଣରୁ। ତେଣୁକରି ଆମେ ଏଇ ଧରାପୃଷ୍ଠକୁ ଏଇ ଗୁଣତ୍ରୟର ବନ୍ଧନରେ ବାନ୍ଧି ହୋଇ ଆସୁ। ଯେତେବେଳେ ଜ୍ଞାନ ପ୍ରାପ୍ତ ହେଇଯିବା, ଆମେ ଧରାପୃଷ୍ଠକୁ ଆସିବା ନାହିଁ, ନିର୍ବିକଳ୍ପ ହେଇଯିବ ଏବଂ ଆମର ସମସ୍ତ ଭୋଗ ବାସନା ପ୍ରତି ଇଚ୍ଛା ରହିବ ନାହିଁ, ବୈରାଗ୍ୟ ଜାତ ହେବ, ଅଭ୍ୟାସ ବୈରାଗ୍ୟ ଜାତ ହେଇଯିବ। ନିର୍ଦ୍ଧାରିତ କହେ କ୍ଷେତ୍ରବାସୀ ଏ ଜ୍ଞାନ। ତେଣୁ କ୍ଷେତ୍ରବାସୀ ବାବା କହୁଛନ୍ତି ନିର୍ଦ୍ଧାରିତ, ନିର୍ଦ୍ଧାରଣ କରିକି ଆଉ ସତ୍ୟ ବୋଲି ମନେ କରିକି ନିର୍ଦ୍ଦିଷ୍ଟ ଭାବରେ ଏ ଜ୍ଞାନ କହୁଛନ୍ତି। ତେଣୁ ନବପଞ୍ଚ ଭୁବନରେ ଯେତେ ଜନ୍ମ, ତେଣୁ 14 ବ୍ରହ୍ମାଣ୍ଡ ଯେତେ ଜନ୍ମ ଅଛନ୍ତି, 84 ଲକ୍ଷ ଯୋନି ଭିତରୁ ଏଇ ମଣିଷ ଜନ୍ମ ଶ୍ରେଷ୍ଠ। ଏଇ ଜନ୍ମରେ ହିଁ ଆମ ନିଜ ସ୍ୱରୂପକୁ ପ୍ରାପ୍ତ କରି ଜନ୍ମ ଜନ୍ମାନ୍ତର ବ୍ୟାଧି, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ମୁକ୍ତି ପାଇକି ସଚ୍ଚିଦାନନ୍ଦଙ୍କର ସ୍ୱରୂପ ଭାବରେ ନିଜକୁ ଜାଣି ଏ ଭବସାଗରରୁ ମୁକ୍ତି ପାଇପାରିବା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଆପଣମାନ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରିକି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।